Reporters Today, Odisha's fastest growing web news channel.
ଗୋଲଡ଼ନ ବାବା ଓରଫ ଜ୍ୟୋତି ପ୍ରକାଶ ବେଉରିଆ ଘଟଣାର ପଛାତ ପଟରେ ରହିଥିବା ମେୟର ଅନନ୍ତ ନାରାୟଣ ଜେନା ଓ ଚିନ୍ମୟ ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ। ଏନେଇ ଆଜି ଛାତ୍ର କଂଗ୍ରେସ ପକ୍ଷରୁ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦିଆଯାଇଛି। ଗତ ଡିସେମ୍ବର ମାସ 31 ତାରିଖରେ ଗୋଲଡ଼ନ ବାବା ଗିରଫ ହେବା ପରେ ଚିନ୍ମୟ ସାହୁ ଏବଂ ଅନନ୍ତ ନାରାୟଣ ଜେନାଙ୍କ ନମ୍ବରରୁ ଚନ୍ଦ୍ରଶେଖରପୁର ଥାନାକୁ କେଉଁ କାରଣରୁ ବହୁବାର ଫୋନ୍ ଯାଇଥିଲା, ତାର ଯାଞ୍ଚ କରାଯାଉ। ତେଣୁକରି ଏହି ଦୁଇ ବ୍ୟକ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଉକ୍ତ ଠକାମିରେ ଜଡ଼ିତ ବୋଲି ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ପ୍ରଶ୍ନ ଉଠାଇଛି। ଏମାନଙ୍କ ମାଧ୍ୟମରେ ବିଜେଡ଼ିର ବହୁ ନେତା ଓ କର୍ମକର୍ତ୍ତାଙ୍କ ସହିତ ଗୋଲଡ଼ନ ବାବାଙ୍କ ସମ୍ପର୍କ ରହିଛି ବୋଲି ସ୍ପଷ୍ଟ ପ୍ରମାଣ ମିଳୁଛି। ଉକ୍ତ ଘଟଣା ପଛରେ ଥିବା ଏହି ଦୁଇ ସର୍ଦ୍ଦାରଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଛାତ୍ର କଂଗ୍ରେସ ଦାବି କରିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଜ୍ୟୋତି ବେଉରା ଓରଫ ଗୋଲଡ଼ନ ବାବାଙ୍କର ଯେଉଁ ଗିରଫ ହେଇଥିଲା ଏବଂ ସେ ଜଣେ ଏତେ ପଇସା ଆଣିଲେ କେଉଁଠୁ, ତାର ଠିକ୍ ସଠିକ୍ ରୂପରେ ଅନୁସନ୍ଧାନ କରୁନାହିଁ ପୋଲିସ ଆଜି। କାରଣ ଏଠାରେ ଯେଉଁ ମେୟର ଅଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଚିନ୍ମୟ ସାହୁଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ବିଭିନ୍ନ ଫଟୋ ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି ଏବଂ ମଧ୍ୟ ଆମେ ପ୍ରମାଣ ମଧ୍ୟ ପାଇଛୁ, ବିଭିନ୍ନ ସଭା ସମିତିରେ ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦେଉଥିଲେ। ଏଠି ଜଣାପଡ଼ୁଛି, ଏଠି ଗୋଲଡ଼ନ ବାବା ଥିଲା ମୋହରା, ଏ ପ୍ରଚ୍ଛଦ ପଟରେ ଥିଲେ ଚିନ୍ମୟ ସାହୁ ଏବଂ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ମେୟର ଅନନ୍ତ ନାରାୟଣ ଜେନା। ଆମେ ତାଙ୍କର ମଧ୍ୟ ଗିରଫ ଦାବି କରୁଛୁ। ଯେଉଁ ସମୟରେ ଗୋଲଡ଼ନ ବାବାଙ୍କୁ ଗିରଫ କରାଗଲା, ସେ ସମୟରେ ଏଇ ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ନେତାଙ୍କର ଫୋନ୍ ଚନ୍ଦ୍ରଶେଖରପୁର ଆଇଆଇସିଙ୍କୁ ମଧ୍ୟ ଯାଇଥିଲା। ବାରମ୍ବାର ତାଙ୍କ ଟେଲିଫୋନ୍ରୁ କଲ୍ ଯାଇଛି। ତାର କଲ୍ ଡିଟେଲ୍ ଯାଞ୍ଚ କରାଯାଉ ମଧ୍ୟ ଆମେ ଛାତ୍ର କଂଗ୍ରେସ ତରଫରୁ ଦାବି କରୁଛୁ ଏବଂ ଗୋଲଡ଼ନ ବାବା ପଛରେ ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ନ କରାଯାଏ, ଆଗାମୀ 9 ତାରିଖ ଦିନ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବ ଏବଂ ରାଜରାସ୍ତାକୁ ଛାତ୍ର କଂଗ୍ରେସ ଆଗକୁ ଆନ୍ଦୋଳନକୁ ତୀବ୍ରତର କରିବ। ଯେପର୍ଯ୍ୟନ୍ତ ଏ ଠକେଇରେ ସମ୍ପୃକ୍ତ ଥିବା ନେତା ଏବଂ ଛାତ୍ର ନେତାମାନଙ୍କୁ ପୋଲିସ ଗିରଫ କରିନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
Bureau report, Reporters Today.